ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ତାରିଖ ଏପ୍ରିଲ ମାସ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ୟୁଆଇଡିଏଆଇର ବଡ଼ ସ୍ପଷ୍ଟୀକରଣ। ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଆଧାର କାର୍ଡ ଜନ୍ମ ତାରିଖର ପ୍ରମାଣ ନୁହେଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଏନେଇ ଏକ ବଡ଼ ସ୍ପଷ୍ଟୀକରଣ ଦିଆଯାଇଛି। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡକୁ ପରିଚୟ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ, କିନ୍ତୁ ଏହାକୁ କୌଣସି ବ୍ୟକ୍ତିଙ୍କ ଜନ୍ମ ତାରିଖର ବୈଧ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଖବର 2, ମେ ପରୁ ଓଜେଇଇ ଆରମ୍ଭ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବିନା 2026 ପରୀକ୍ଷା ଆସନ୍ତା ମେ 4 ତାରିଖରୁ ଆରମ୍ଭ ହେବ ଏବଂ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଓଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ୍ରେ ପରୀକ୍ଷା ହେବ। ଆଡମିଟ୍ କାର୍ଡ ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ରହିଛି। ଖବର 3, ସୟାନୀ ଘୋଷଙ୍କ ଦରମା। ତୃଣମୂଳ କଂଗ୍ରେସ ଏମ୍ପି ସୟାନୀ ଘୋଷ ପ୍ରତି ମାସରେ 24,000 ଟଙ୍କା ଦରମା ପାଆନ୍ତି। ଏହା ସହିତ 87,000 ଟଙ୍କା ନିର୍ବାଚନମଣ୍ଡଳୀ ଭତ୍ତା ଏବଂ 75,000 ଟଙ୍କା କାର୍ଯ୍ୟାଳୟ ଭତ୍ତା ମଧ୍ୟ ମିଳିଥାଏ। ଖବର 4, ଆରବିଆଇରେ ଚାକିରି ସୁଯୋଗ। ଆରବିଆଇ ଗ୍ରେଡ୍ ବି ଅଧିକାରୀ ପଦବୀ ପାଇଁ ଏକ ନୂଆ ବିଜ୍ଞାପନ ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ଖବର 5, ପାଣିପାଗ ଅପଡେଟ୍। ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିବ। ଆଜିଠାରୁ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ରହିପାରେ। ଖବର 6, ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ଏଲ୍ଏନ୍ଜି ଟ୍ୟାଙ୍କର। ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ହର୍ମୁଜ ପ୍ରଣାଳୀ ଅତିକ୍ରମ କଲା ଏଲ୍ଏନ୍ଜି ଟ୍ୟାଙ୍କର ଏବଂ ଏହା ଭାରତ ଉପକୂଳରେ ପହଞ୍ଚିଛି। ଖବର 7, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣାରେ ଜାତୀୟ ମାନବାଧିକାର କମିଶନ ମାମଲା ରୁଜୁ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁ ମୁଣ୍ଡାଙ୍କୁ 19,402 ଟଙ୍କା ପ୍ରଦାନ କରିଛନ୍ତି। ଖବର 8, ପିଲାଙ୍କ ସହ ମୋଦିଙ୍କ ଫୁଟବଲ ରେ ପିଲାମାନଙ୍କ ସହିତ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କ ପାଇଁ ଏକ ସ୍ମରଣୀୟ ଅଭିଜ୍ଞତା ଥିଲା ବୋଲି ସେ କହିଛନ୍ତି। ଖବର 9, ଏସ୍ସିବିରୁ 14 ଶିଶୁ ନିଖୋଜ ଘଟଣା। କଟକ ବଡ଼ ମେଡିକାଲରୁ 14 ଶିଶୁ ନିଖୋଜ ଘଟଣାର ତଦନ୍ତ କରୁଛି ଓଏସ୍ସିପିସିଆର୍। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏନେଇ ରିପୋର୍ଟ ମଗାଯାଇଛି। ଖବର 10, ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। 2.5 ଲକ୍ଷ କୋଟିର କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାକୁ ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏମ୍ଏସ୍ଏମ୍ଇସ୍ ଏବଂ ଅନ୍ୟାନ୍ୟ ବ୍ୟବସାୟୀଙ୍କୁ ଏହାଦ୍ୱାରା ବହୁତ ସୁବିଧା ମିଳିବ। ଖବର 11, କଂଗ୍ରେସ ଏକା ଲଢ଼ିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କାହା ସହିତ ମେଣ୍ଟ ନକରି ଏକା ଲଢ଼ିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଖବର 12, କୁଖ୍ୟାତ ଲୁଟେରା ଗିରଫ। ବାଲେଶ୍ୱର ଭୋଗରାଇ ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ଲୁଟେରା ଏସ୍କେ ଅଜିତ ଗିରଫ। 5 ଲକ୍ଷ ଟଙ୍କାର ସୁନାରୂପା ଜବତ କରାଯାଇଛି। ଖବର 13, ଯୌତୁକ ନିରାକରଣ ସଚେତନତା। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ଯୌତୁକ ନିରାକରଣ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଖବର 14, ସରକାରଙ୍କ ପରାମର୍ଶ। ଅସହ୍ୟ ଗରମ ଯୋଗୁଁ ସକାଳ ଧନ୍ଧଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପରାମର୍ଶ ଦେଇଛନ୍ତି। ଖବର 15, 9000 WhatsApp account ban. Digital arrest scam ରୋକିବା ପାଇଁ ହ୍ୱାଟ୍ସଆପ୍ 9400ରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଛି। କାମ୍ବୋଡିଆରୁ ଏହି ସବୁ ଠକେଇ ପରିଚାଳିତ ହେଉଥିଲା। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।